ତୁମର ରକ୍ଷା ମୁଁ ପ୍ରତିଦିନ କରିଆସୁଛି ଆଉ ଆଗକୁ ମଧ୍ୟ କରିବି। ଯେଉଁ କଥାକୁ ନେଇ ତୁମେ ବର୍ତ୍ତମାନ ମୋ ଉପରେ ଅଭିମାନ କରିଛ, ସେ କଥାର କିଛି କାରଣ ନାହିଁ। ତୁମେ ଆଗକୁ ବୁଝିପାରିବ। ମୋ ଆରତିକୁ ପ୍ରତିଦିନ ତୁମେ ଶୁଣ, ନଚେତ୍ ଗାଅ, ସେଥିରେ ତୁମ ମନ ଶାନ୍ତି ରହିବ। ତୁମ ହାତ ମୁଁ ଏକା ଛାଡ଼ିନି। ତୁମେ ମୋତେ ଛାଡ଼ିବାକୁ ଚାହୁଁଛ, କିନ୍ତୁ ମୁଁ ତୁମକୁ ଛାଡ଼ିବାକୁ ଚାହୁଁନି। ଶ୍ରଦ୍ଧା ରଖ, ସବୁକିଛି ମୁଁ ଠିକ୍ କରିବି। ତୁମ ଅନୁସାରେ ସବୁ ମୁଁ କରିବି। ଅନ୍ୟ ଲୋକମାନଙ୍କ କଥା ଭାବି ନିଜକୁ କଷ୍ଟ ଦିଅନି। ନିଜେ ତାହା କର ଯାହା ତୁମର ଉନ୍ନତି ହୁଏ। ସେଇ ରାସ୍ତାରେ ମୁଁ କେବଳ ଦେଖେଇଛି, ଚାଲିବା ତୁମର ଦାୟିତ୍ୱ, ତୁମର କର୍ତ୍ତବ୍ୟ ତୁମେ ନିଜେ ପାଳନ କର। ଯେଉଁମାନେ ତୁମକୁ କଷ୍ଟ ଦେବାକୁ ଚାହାନ୍ତି, ମୁଁ ସେମାନଙ୍କୁ ଦିନେ ନା ଦିନେ ତୁମ ଜୀବନରୁ ଦୂରେଇ ଦେବି। ସେ ପର୍ଯ୍ୟନ୍ତ ଆମକୁ ସବରି ରଖିବାକୁ ହେବ। କିଛି ଲୋକଙ୍କ ପାଇଁ ତୁମେ ଯାହା ବି କିଛି ଭାବିଥିଲ ଠିକ୍ ଥିଲା, କିନ୍ତୁ ସ୍ୱପ୍ନ କେବଳ ପରିଶ୍ରମ କରିକି ଦେଖାଯାଏ। ଖାଲି ମନରେ ରହି ସ୍ୱପ୍ନ ଦେଖିଦେଲେ ତା ପୂରଣ ହୁଏନି। ପରିଶ୍ରମ କର, ତୁମ ସ୍ୱପ୍ନ ମଧ୍ୟ ପୂରଣ ମୁଁ କରିବି। ତୁମ କଥା ମୁଁ ରଖିଛି ଆଉ ସେଥିରେ କାମ ମଧ୍ୟ ମୁଁ କରୁଛି। ମୋ ପାଇଁ ତୁମେ କୌଣସି ବସ୍ତୁ ତ୍ୟାଗ କର ନାହିଁ ଯାହା ତୁମକୁ ଅତି ପ୍ରିୟ। ସେଇ କାମ ତ ମୁଁ କରିଦେବି, କିନ୍ତୁ ତୁମେ ତୁମର ସବୁଠୁ ପ୍ରିୟ ଜିନିଷ ଖାଅ, ତ୍ୟାଗ କରିବା କିଛି ଦରକାର ନାହିଁ। ଖୁସିରେ ରୁହ, ତୁମର ମଙ୍ଗଳ ଜୀବନ ଆରମ୍ଭ ହେଉଛି।